ଶାଳ କାଠଗଣ୍ଡି ଜବତ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ ଶାଳ କାଠଗଣ୍ଡି ଜବତ କରିବା ସହ ଜଣକୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ରାତିରେ ଡାବୁଗାଁ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ବିଳମ୍ବିତ ରାତ୍ରିରେ ଡାବୁଗାଁ ସେକ୍ସନ ଅଧୀନ ମେଣ୍ଡ୍ରା ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଏକ ଟ୍ରାକ୍ଟର ଗାଡ଼ି ବାହାରୁଥିବା ଦେଖିବାକୁ ପାଇଥିଲେ। ପରେ ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇ ଦେଖିଥିଲେ ଯେ ସେଥିରେ ଶାଳ କାଠ ଗଣ୍ଡି ରହିଛି। ସଙ୍ଗେ ସଙ୍ଗେ ବନ କର୍ମଚାରୀମାନେ ଉକ୍ତ ଟ୍ରାକ୍ଟର ଡ୍ରାଇଭରକୁ ଧରିଥିଲେ। ଡ୍ରାଇଭରଠାରୁ ଗୋଟେ ଟାଙ୍ଗିଆ, ଟ୍ରାକ୍ଟର ଗାଡ଼ି ନମ୍ବର CG 04 KJD 8573 ଓ ଟ୍ରାକ୍ଟର ଡାଲା ନମ୍ବର OD 07 N 9036 ଏବଂ 6 ଫୁଟ ଲମ୍ବା ଓ 3 ଫୁଟ ଗୋଲେଇ ଦୁଇଟି ଓ 4 ଫୁଟ ଗୋଲେଇ ଦୁଇଟି, ଏପରି ମୋଟ ଚାରୋଟି ଶାଳ କାଠଗଣ୍ଡି ଜବତ କରାଯାଇଛି। ଅଭିଯୁକ୍ତ ଡ୍ରାଇଭର ମେଣ୍ଡ୍ରା ଗ୍ରାମର ବୈଦ୍ୟନାଥ ବିଷୋୟୀଙ୍କୁ ଗିରଫ କରାଯାଇ ଶନିବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ବନାଞ୍ଚଳ କାର୍ଯ୍ୟାଳୟ କେସ୍ ନମ୍ବର 127/2023-24ରେ ଏକ ମାମଲା ରୁଜୁ କରାଯାଇଛି। ଜବତ କାଠର ଆନୁମାନିକ ସରକାରୀ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀ ତଡ଼ିତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଡାବୁଗାଁ ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ରୀତାରାଣୀ ବିଶ୍ୱାସରାୟ, ଇତିଶ୍ରୀ ମହାନ୍ତି, ଉମାଶଙ୍କର ମିଶ୍ର, କାର୍ତ୍ତିକ ମାଝୀ, ମନୋରଞ୍ଜନ ନାୟକ, ପାରାଷ୍ଟାଫ ପ୍ରମୁଖ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ସହ ଯଶୋବନ୍ତ ପରିଛାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।